ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେହେତୁ ଆଜି ସଣ୍ଡେ ଥିଲା ଆଉ ଉପରେ ଅମାବାସ୍ୟା ବି ଥିଲା, ତ ଆଜି ସେମିତି କିଛି ନନଭେଜ୍ ହେବନି। ତ ମୁଁ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି ନନଭେଜ୍ଠୁ ବି ଟେଷ୍ଟି ଗୋଟେ ମସଲା ତରକାରୀର ରେସିପି। ଯେହେତୁ ଏବେ ଶୀତ ଦିନ ଚାଲିଛି ଆଉ ଏଇ ଲଙ୍କା ତ ଆପଣ ମାର୍କେଟରେ ବହୁତ ଇଜିଲି ପାଇଯିବେ, ତ ଆର ଗୋଟେ ବହୁତ ଟେଷ୍ଟି ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନର୍ମାଲ୍ ତ ଆପଣ ଚପ୍ ବନେଇକି ଆକୁ ଖାଇଥିବେ, କିନ୍ତୁ ଆଜି କେବେ ଗୋଟେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ତରକାରୀ ରେସିପି, ଯେଉଁଟା ଆପଣ ରୁଟି, ଭାତ, ପରାଠା ହେଇଗଲା କିମ୍ବା ଚକୁଳି ହେଇଗଲା, କେଉଁଥିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଜଲ୍ଦି ପ୍ରିପେୟାର କରିଦେବା, ଘରେ ହିଁ ଜିନିଷରେ ହିଁ ସବୁ ପ୍ରିପେୟାର ହେଇଯିବ, ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ କେମିତି କ'ଣ ବନେଇଥିଲି ମୁଁ ଆଜି ଆପଣଙ୍କୁ ସେୟାର କରିବି। ଆଉ ଯଦି ବି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କେମିତି କ'ଣ ଲାଗିଲା ଖାଇସାରିକି ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ଏଠି ନେଇଛି ଲଙ୍କା, ବହୁତ ସାରା ଲଙ୍କା, ଏଠି 8-10ଟା ପାଖାପାଖି ମୁଁ ଲଙ୍କା ନେଇଛି ଆଉ 2ଟା ଆଳୁ ନେଇଛି। ମୁଁ ଏଠି ନୂଆ ଆଳୁ ନେଇଛି, ଯେହେତୁ ଏବେ ଶୀତ ଦିନ ଆଉ ବହୁତ ନୂଆ ଆଳୁ ମିଳୁଛି, ତ ମୁଁ ନୂଆ ଆଳୁ ନେଇଛି ଆଉ ପିଆଜ ନେଇଛି। ତ ମୁଁ କ'ଣ କରିଥିଲି ନା, ଏଠି ପତଳା ପତଳା ଲମ୍ବା ଲମ୍ବା ସାଇଜ୍ର ମୁଁ ଏଠି ଆଳୁ କାଟି ନେଇଛି, ପିଆଜ ବି କାଟି ନେଇଥିଲି ଆଉ ଲଙ୍କାକୁ ତାର ଯେଉଁ ଡେମ୍ଫଟା ହାଲକା ଟିକେ ମୁଁ କାଟି ନେଇଥିଲି ଆଉ ଏମିତି ହିଁ ରଖିଥିଲି, କାହିଁକିନା ଯେହେତୁ ନରମ ହେଇଗଲା ସେଇଟା ଖୋଲିଯିବ, ତ ମୁଁ ସେମିତି ହିଁ ରଖିଥିଲି ଡେମ୍ଫକୁ। ଆଉ ଏଇଭଳିଆ କିଛି ଚିରା ଲଗେଇ ଦେଇଛି। ତ ଏମିତି ହିଁ ଆପଣ ସବୁ ଲଙ୍କାକୁ ଚିରା ଲଗେଇଦେବେ। ତାପରେ ଏଇଠି ମୁଁ କ'ଣ କରିଥିଲି ନା, କଡ଼େଇ ନେଇଯାଇଥିଲି ଆଉ ସେଥିରେ ମୁଁ ଅଏଲ୍ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଏଇଟା ସୋରିଷ ତେଲରେ ବି ବନେଇ ପାରିବେ। ତ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କରିଛି ଆଉ ଅଏଲ୍ ଗରମ ହେଇସାରିଲା ପରେ ମୁଁ ଏଠି ଲଙ୍କା ଆଡ଼୍ କରିଦେଇଛି। ଯେହେତୁ ଅଳ୍ପ ଟିକେ ଟିକେ ପାଣି ଥିଲା, ତ ଆପଣ ଚାହିଁଲେ ତାକୁ ପୋଛିକି ବି ନେଇପାରିବେ, ବହୁତ ଏଠି ଛିଟକୁଥିଲା। ତ ମୁଁ କ'ଣ କଲି ନା, ତାକୁ ଘୋଡ଼େଇ ଦେଇଥିଲି। ତ ଏଇଭଳିଆ ଭାବରେ ଗୋଟେ ସାଇଡ଼୍ କୁକ୍ ହେଇସାରିଲା ପରେ ଲଙ୍କା ହାଲକା ଟିକେ ତାର କଲର୍ ଚେଞ୍ଜ ହେଲା ଯାଏ ଆମେ ତାକୁ ଟିକେ ଭାଜିଦେବା। ଭାଜି ହେଇସାରିଲା ପରେ ମୁଁ ପୁଣି ଗୋଟେ ସାଇଡ଼୍ ତାକୁ ଏପଟ ସେପଟ କରିକି ଆଉ ଏପଟ ସାଇଡ଼୍ଟା ବି ମୁଁ ଭଲ ଭାବରେ ଭାଜି ଦେଇଥିଲି। ତାପରେ ମୁଁ ତାକୁ କାଢ଼ି ନେଇଛି। ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତ ମୁଁ ଏଇ ଷ୍ଟେଜ୍ରେ କ'ଣ କରିଛି ନା, ଲଙ୍କାକୁ କାଢ଼ି ନେଇଥିଲି ଆଉ ସେଇ ଯେଉଁ ବଳକା ତେଲ ଥିଲା, ସେ ବଳକା ତେଲରେ ମୁଁ ଆଳୁକୁ ଏଇଠି ପକାଇ ଦେଇଛି। ଆଉ ଆଳୁକୁ ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେଇଥିଲି। ମୁଁ ଏଠି ଲୁଣ ଆଡ଼୍ କରିନି, ଆଉ ହାଲକା ହଳଦୀ ଗୁଣ୍ଡ ଆଡ଼୍ କରିକି ତାକୁ ବି ମୁଁ ବହୁତ ବଢ଼ିଆ ସେ ଏଇଠି ଭାଜି ନେଇଛି, ଆପଣ ଦେଖିପାରୁଥିବେ। ତ ଏଇଭଳିଆ ଭାବରେ ତାକୁ ମୁଁ କିଛି ଟାଇମ୍ ଭାଜିଛି। ତ ଏଇଠି ଆପଣ ଦେଖିପାରୁଥିବେ ଆଳୁର କଲର୍ ହାଲକା ହାଲକା ଚେଞ୍ଜ ହେଇଗଲାଣି। ତ ଏତିକି ହିଁ ଆମକୁ ଦରକାର। ତାପରେ ମୁଁ ତାକୁ ଗୋଟେ ପୁଣି କାଢ଼ି ନେଇଥିଲି। ତାପରେ ଯାହା ବି ବଳକା ଅଏଲ୍ ଥିଲା, ଯଦି ଆପଣଙ୍କୁ ଲାଗିବ କି ସେତିକି ଅଏଲ୍ରେ ହେଇଯିବ ତ ଚଳିବ, ନହେଲେ ଆପଣ ଅଳ୍ପ ଟିକେ ଅଏଲ୍ ଏଠି ଆଡ଼୍ କରିପାରିବେ। ତ ତାପରେ ମୁଁ ଏଇଠି ସେଇ ସେମ୍ ଅଏଲ୍ରେ ମୁଁ ଏଇଠି ଅଳ୍ପ ଟିକେ ଜିରା ଆଡ଼୍ କରିଦେଇଥିଲି ଆଉ ଜିରାକୁ ହାଲକା ଟିକେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଜିରା ଫୁଟି ଯାଇଛି। ଫୁଟି ସାରିଲା ପରେ ମୁଁ ସେଥିରେ କଟା ହେଇଥିବା ପିଆଜ ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଟିକେ ଭାଜି ନେବି। ତ ଆପଣ ଏଠି ଦେଖିପାରୁଥିବେ ମୁଁ ବହୁତ ବଢ଼ିଆ ସେ ତାକୁ ଭାଜି ନେଉଛି। ସେଇ ଭିତରେ ଯେତେବେଳେ ପିଆଜ ଏଠି ଭାଜି ହେଉଥିଲା, ସେଇ ଭିତରେ ମୁଁ ମସଲାର ପ୍ରିପାରେସନ୍ କରିଥିଲି। ତ ମସଲାରେ ମୁଁ ଏଠି ନେଇଥିଲି ଜିରା, ଲଙ୍କା, ତାପରେ ଏଇଠି ମୁଁ ନେଇଥିଲି ଅଦା ଆଉ ରସୁଣ, ବାସ୍ ଏତିକି ହିଁ ମସଲା ନେଇଥିଲି, ଆଉ କିଛି ମୁଁ ମସଲା ନେଇନି। ଆଉ ତାକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ ମିନ୍ସ ହାଲକା ଟିକେ ଦରଦରା ରହିବ, ବହୁତ ବେଶୀ ପେଷ୍ଟ ବନେଇଦେବେନି, ଯେମିତି ଆମେ ନର୍ମାଲ୍ ଅଦା ରସୁଣ ପେଷ୍ଟ ବନଉ ସେମିତି ବନେଇବେନି, ବାସ୍ ଅଳ୍ପ ଟିକେ ଦରଦରା ରହିବ, ଯେମିତି କୁଟିକି ନେଲେ ଯେମିତି ଲାଗେ ତାଠୁ ଟିକେ ହାଲକା ମାନେ ଗୁଣ୍ଡ ହେବ, ବହୁତ ବେଶୀ ତାକୁ ବାଟି ଦେବେନି, ସେମିତି ହେଲେ ଏଇଟା ଜମା ବି ଟେଷ୍ଟି ଲାଗେନି। ତ ସେଥିପାଇଁ ମୁଁ ଏଠି ହାଲକା ଟିକେ ଦରଦରା କରିଦେଇଥିଲି। ତାପରେ ଆପଣ ଦେଖିପାରୁଥିବେ ଏଠି ପିଆଜ ହାଲକା ଭାଜି ହେଇସାରିଲାଣି। ତ ଏଇ ଷ୍ଟେଜ୍ରେ ହିଁ ମୁଁ ମସଲା ଆଡ଼୍ କରିଦେବି। ଆପଣ ଦେଖିପାରୁଥିବେ ଏଇଭଳିଆ ହିଁ ଦରଦରା କରିକି ମୁଁ ତାକୁ ଗ୍ରାଇଣ୍ଡ କରିନେଇଛି ଆଉ ତାକୁ ମୁଁ ଆଡ଼୍ କରିଦେଇଥିଲି। ଆଉ ଥରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ସେଇଟା ମୁଁ ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଏଇଠି ମୁଁ କଷି ନେବି। ତ ହାଲକା ଟିକେ କଷି ହେଇସାରିଲା ପରେ ସେଥିରେ ମୁଁ ଆଡ଼୍ କରିଦେଇଥିଲି ଅଳ୍ପ ହଳଦୀ ଗୁଣ୍ଡ ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପକେଇଛି। ଯେହେତୁ ମୁଁ ଲଙ୍କା ବାଟିଥିଲି ଆଉ ମୁଁ ଲଙ୍କା ଏଥିରେ ଆଡ଼୍ କରିନି, ଆପଣ ଯଦି ରାଗ ଟିକେ ଅଧିକା ଖାଉଛନ୍ତି ତାହେଲେ ଆପଣ ଟିକେ ଅଧିକା ଆଡ଼୍ କରିପାରିବେ, କିମ୍ବା ଯଦି ଆପଣ ଏଠି ଚାହୁଁଛନ୍ତି ଧନିଆ ପାଉଡ଼ର, ଜିରା ପାଉଡ଼ର ଏଗୁଡ଼ା ଆଡ଼୍ କରିପାରିବେ। ତ ଯାହା ବି ବେସିକ୍ ମସଲା ଆପଣ ଯଦି ଚାହୁଁଛନ୍ତି ଆଡ଼୍ କରିପାରିବେ, କିନ୍ତୁ ମୁଁ ବହୁତ କିଛି ମସଲା ଆଡ଼୍ କରିନି, ବାସ୍ ଯେତିକି ମୁଁ ବାଟିଥିଲି ସେତିକି ହିଁ ମସଲା, ବାସ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଛି ଆଉ ହଳଦୀ ଗୁଣ୍ଡ। ତାପରେ ଏଇଠି ମୁଁ ଟିକେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇଥିଲି।
ତାପରେ ଭଲ ଭାବରେ ତାକୁ ମିକ୍ସ କରିନେଇଛି। ବାସ୍ ମସଲା ପାଇଁ ହିଁ ଲୁଣ ଆଡ଼୍ କରିଛି, ପରେ ମୁଁ ବାକି ପରିବା ପାଇଁ ଆଡ଼୍ କରିଦେବି। ତ ଏଠି ମୁଁ ଆଡ଼୍ କରିକି ଲୁଣ ଭଲ ଭାବରେ ତାକୁ କଷି ନେଇଛି। ଯେତେ ଯାଇକି ତା'ର ତେଲ ନ ବାହାରିଛି, ସେତିକି ଯାଇ ମୁଁ ତାକୁ ଭଲ ଭାବରେ କଷି ନେଇଥିଲି। କଷି ହେଇସାରିଲା ପରେ ମୁଁ ଏଠି 4 ଚାମଚ ପାଖାପାଖି ମୁଁ ଏଠି ଦହି ଆଡ଼୍ କରିଛି। ତ ଦହି ଆଡ଼୍ କଲେ ବହୁତ ରିଚ୍ ହେଇଯାଏ, ଯେମିତି ଆମେ ଚିକେନ୍ କିମ୍ବା ମଟନ୍ ବନଉ। ତ ଦହି ଆଡ଼୍ କରିବା ଦ୍ୱାରା ଯେମିତି ଟେଷ୍ଟ ବଢ଼େ, ତ ଏଠି ସେମିତି ହିଁ ଲାଗିବ, ବହୁତ ଟେଷ୍ଟି ଲାଗେ। ତ ମୁଁ ଏଠି ଦହି ଆଡ଼୍ କରିଛି ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମିକ୍ସ କରିନେଇଛି, ଆପଣ ଦେଖିପାରୁଥିବେ। ତ ଏଇଭଳିଆ ଭାବରେ ତାକୁ ମିକ୍ସ କରିନେଇଛି ଆଉ ତାକୁ ବହୁତ ବଢ଼ିଆ ସେ କଷି ନେବି। ଯେତେ ଯାଇକି ତେଲ ଉପରକୁ ନ ବାହାରିଛି, ସେତିକି ଯାଇ ମୁଁ ତାକୁ ଭଲ ଭାବରେ କଷି ନେବି। ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଏଠି ତେଲ ବାହାରୁଛି। ତ ମୁଁ ଆହୁରି ଟିକେ କଷି ନେବି। ପୁରାପୁରି ତେଲ ରିଲିଜ୍ ନହେଲା ଯାଏଁ ମୁଁ ତାକୁ ବହୁତ ବଢ଼ିଆ ସେ ଏଠି କଷି ନେବି। ଏଠି ଆପଣ ଦେଖିପାରୁଥିବେ, କିଛି ଟାଇମ୍ ପରେ ଏଠି ବହୁତ ବଢ଼ିଆ ସେ ତେଲ ଉପରକୁ ବାହାରିବା ପାଇଁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ମୁଁ ଏଠି ଆଳୁ ଏଡ଼୍ କରିଦେବି। ଯେଉଁ ମାନେ ଭାଜିକି ଯେଉଁ ଆଳୁ ରଖିଥିଲି, ସେଇଟା ମୁଁ ଏଠି ଏଡ଼୍ କରିଦେଇଛି। ଆଉ ବାସ୍ ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି। ଆପଣ ଭଲ ଭାବରେ ତାକୁ ଏପଟ ସେପଟ କରିସାରିକି ଗୋଟେ ମିନିଟ୍ ପାଇଁ ଏଭଳିଆ ଢଙ୍କେଇକି ତାକୁ ବହୁତ ବଢ଼ିଆ ସେ ଛାଡ଼ିଦେବେ। ତ ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଆଳୁକୁ ବହୁତ ବଢ଼ିଆ ସେ ଘୋଡ଼େଇକି ଛାଡ଼ି ଦେଇଥିଲି, ଆପଣ ଏଠି ଦେଖିପାରୁଥିବେ। ଯେହେତୁ ଏଠି କିଛି ପାଣି ନଥିଲା, ତ ବହୁତ ବେଶୀ କୁକ୍ କରିବେନି, ନହେଲେ ତଳ ଆଳୁ ଲାଗିଯିବା ଚାନ୍ସେସ୍ ଥାଏ। ତ ସେଥିପାଇଁ ମୁଁ ଏଠି ଗୋଟେ ମିନିଟ୍ ହିଁ ଛାଡ଼ିଛି। ତାପରେ ମୁଁ ଯେଉଁ ଲଙ୍କା ଭାଜିକି ରଖିଥିଲି, ସେଇଟା ଏଡ଼୍ କରିଦେଇଛି ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଏଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମିକ୍ସ କରୁଛି। ବାସ୍ 1ରୁ 2 ମିନିଟ୍ ଏଇଭଳିଆ ଭାବରେ ଏପଟ ସେପଟ କରିସାରିଲା ପରେ ହିଁ ମୁଁ ଏଠି ପାଣି ଏଡ଼୍ କରିଥିଲି। ଆପଣ ଦେଖିପାରୁଥିବେ, ଯେହେତୁ ଆଳୁ ବହୁତ ପ୍ରପରଲି ସିଝିନି ଆଉ ଲଙ୍କା ବି ବହୁତ, ଯେହେତୁ ଆମେ ତାକୁ ବାସ୍ ହାଲକା ତେଲରେ ଏପଟ ସେପଟ କରିକି ବାହାର କରିଥିଲେ, ସେଥିପାଇଁ ସେ ସିଝିବା ପାଇଁ ତାକୁ ପାଣି ଦରକାର। ତ ମୁଁ ଏଠି ପାଣି ଏଡ଼୍ କରିଦେଇଛି। ଆପଣ ଚାହିଁଲେ ଏଇଟା ଗ୍ରେଭି ବନେଇ ପାରିବେ, ଏଇଭଳିଆ ହାଲକା ଟିକେ ପାଣି ଏଡ଼୍ କରିକି ପତଳା ଟାଇପ୍ର ଝୋଳ ବି ବନେଇ ପାରିବେ। କିନ୍ତୁ ଏଇଠି ମୁଁ ଯେହେତୁ ଗ୍ରେଭି ଟାଇପ୍ର ବନେଇବି, ଯେମିତି ଆମେ ମସଲା ବନଉ, ତ ସେଇଭଳିଆ ହିଁ ବନେଇବି। ତ ମୁଁ ଏଠି ସେଇ ଅନୁସାରେ ପାଣି ଏଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିକି ମିକ୍ସ କରିନେଇଛି। ଆଉ ତାକୁ ମୁଁ ଘୋଡ଼େଇକି ଭଲ ଭାବରେ ସିଝିବା ପାଇଁ ଏଠି ମୁଁ ଛାଡ଼ି ଦେଇଛି, ଆପଣ ଦେଖିପାରୁଥିବେ। ଏଠି 2-3 ମିନିଟ୍ ହେଇଯାଇଛି ଆଉ ମୁଁ ଏଠି ଘୋଡ଼ଣୀକୁ କାଢ଼ିକି ଦେଖୁଥିଲି କି ପ୍ରପର୍ ସିଝିଛି ନା ନାହିଁ। ତ ମୁଁ ଏଠି କ'ଣ କରିଥିଲି ନା, ଗୋଟେ ସାଇଡ଼୍ ଯେହେତୁ ଗୋଟେ ସାଇଡ଼୍ ଭଲସେ କୁକ୍ ହେଇଛି, ଆର ସାଇଡ଼୍ଟା ହେଇନି, ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଇଛି। ତ ଏପଟ ସାଇଡ଼୍ ବି ଭଲ ଭାବରେ କୁକ୍ ହେବା ପାଇଁ ପୁଣି ମୁଁ ଘୋଡ଼ଣୀ ଘୋଡ଼େଇକି ତାକୁ ଛାଡ଼ି ଦେଇଥିଲି କିଛି ଟାଇମ୍। ତାପରେ ମଝିରେ ମଝିରେ ମୁଁ ଚେକ୍ କରୁଥିଲି, କାହିଁକିନା ଯେହେତୁ ମସଲା ଆଉ ପାଣି ଏଠି ଏଡ଼୍ ହେଇଛି, ତ ଟିକେ କାଳେ ଯଦି ଲାଗିଯିବ, ସେଥିପାଇଁ ମୁଁ ଏଠି ଚେକ୍ କରୁଥିଲି। ଆଉ ତାକୁ ବହୁତ ବଢ଼ିଆ ସେଠି ମୁଁ ମିକ୍ସ କରିନେଇଛି, ଆପଣ ଦେଖିପାରୁଥିବେ। ଏଇଭଳିଆ ଭାବରେ ତାକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଆଳୁ ଆଉ ଲଙ୍କା ଭଲ ଭାବରେ ସିଝିଗଲା ପରେ ଆପଣ ଦେଖିପାରୁଥିବେ, ମୋର ଯେତିକି କନସିଷ୍ଟେନ୍ସି ତା'ର ଦରକାର ତରକାରୀର, ମୁଁ ଏଠି ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ମୁଁ କ'ଣ କରିଥିଲି ନା, ଲାଷ୍ଟରେ ହିଁ ମୁଁ ଧନିଆ ପତ୍ର ଆଡ଼୍ କରିଦେଇଥିଲି ଆଉ ବାସ୍ 2 ମିନିଟ୍ ପାଇଁ ମୁଁ ତାକୁ ଘୋଡ଼ଣୀ ଘୋଡ଼େଇକି ଏଇଭଳିଆ ଭାବରେ ଛାଡ଼ି ଦେଇଥିଲି, ଯେମିତିକି ଧନିଆ ପତ୍ରର ଯାହା ବି ମାନେ ଫ୍ଲେଭର୍ ଆଉ ତା'ର ବାସ୍ନା ସବୁ ତରକାରୀରେ ଆସିଯିବ। ଆଉ ଘୋଡ଼ଣୀ ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ଏଇଠି ମୋର ପୁରାପୁରି ଲଙ୍କା ତରକାରୀ ପୁରା ରେଡ଼ି ହେଇଯାଇଛି ବା ଲଙ୍କା ମସଲା ପୁରାପୁରି ରେଡ଼ି ହେଇଯାଇଛି। ତାପରେ ମୁଁ ତାକୁ ସର୍ଭ କରିଥିଲି। ଏଇଭଳିଆ ଗରମ ଗରମ ଆପଣ ବନାନ୍ତୁ ଆଉ ସର୍ଭ କରନ୍ତୁ, ଖାଆନ୍ତୁ। ଭାତ ସାଙ୍ଗରେ ହେଇଗଲା, ରୁଟି କିମ୍ବା ଚକୁଳି, ପରାଠା, ଯେକୌଣସି ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।